କଟକ ଜିଲ୍ଲା ତିଗିରିଆ ବ୍ଲକ ନୂଆପାଟଣାଠାରେ ରବିବାର ସନ୍ଧ୍ୟାରୁ ପ୍ରଭୁ ଶ୍ରୀ ମଦନମୋହନଙ୍କର 3 ଦିନ ଧରି ଚାଲିଥିବା ଚନ୍ଦନ ଯାତ୍ରା ଉଦଯାପିତ ହୋଇଛି। ଏ ଯାତ୍ରାରେ ବିଶାଳ ପଟୁଆରରେ ହାତ ତିଆରି ହାତୀ ଉପରେ ମଦନମୋହନଙ୍କ ଚଳନ୍ତି ପ୍ରତିମା ବିଜେ ହୋଇ ରବିବାର ଅପରାହ୍ନରେ ନଗର ପରିକ୍ରମା କରିଥିଲେ। ରବିବାର ଅପରାହ୍ନରେ ପାଗ ଅନୁକୂଳ ଥିବାରୁ ନୂଆପାଟଣାର ସମସ୍ତ ସାହି ଗଳିର ସାଜସଜ୍ଜା ଓ ରଙ୍ଗୀନ ଆଲୋକମାଳାରେ ସମଗ୍ର ନୂଆପାଟଣା ଝଲସି ଉଠିଥିଲା। ହଜାର ହଜାର ଲୋକଙ୍କ ସମାଗମ ଓ ନାମ ସଂକୀର୍ତ୍ତନରେ ଗାଁ ଦାଣ୍ଡ ଲୋକାରଣ୍ୟ ହୋଇପଡ଼ିଥିଲା। ପ୍ରସିଦ୍ଧ ଚନ୍ଦନ ଯାତ୍ରାରେ ଚଳଚଞ୍ଚଳ ହୋଇଉଠିଥିଲା ନୂଆପାଟଣା ଗ୍ରାମ। ସୋମବାର ବଡ଼ ଯାତ୍ରା ଏବଂ ମଙ୍ଗଳବାର ମାଛ ବିନ୍ଧା ଯାତ୍ରା ପୀଠର ପରମ୍ପରା ଅନୁଯାୟୀ ପାଳନ କରାଯାଇଥିଲା। ଏ ଚଳିତ ବର୍ଷ 18ଟି ସାହିର ପୂଜା ମଣ୍ଡପରେ ମୃଣ୍ମୟ ମୂର୍ତ୍ତି ସ୍ଥାପନ କରାଯାଇଥିଲା। ଏହି ଅବସରରେ ପ୍ରତ୍ୟହ ରାତିରେ ବିଭିନ୍ନ ସାଂସ୍କୃତିକ ଓ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବହୁ ସଂଖ୍ୟାରେ ଲୋକେ କାର୍ଯ୍ୟକ୍ରମକୁ ଉପଭୋଗ କରିବାର ଦେଖିବାକୁ ମିଳିଛି। ଗତ 2 ବର୍ଷ ଧରି କରୋନା କଟକଣା ପାଇଁ ଏସବୁ ଯାତ୍ରା ବନ୍ଦ ରହିଥିଲା, କିନ୍ତୁ ଏଥର ଲୋକମାନେ ଯାତ୍ରାର ଭରପୁର ମଜା ଉଠାଇଛନ୍ତି। ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।